ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତିନୋଟି କଥା ଯାହା ଆମେ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ମନେ ରଖିବା ଉଚିତ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ସବୁ ସମ୍ବନ୍ଧର ମୂଳ ବିଶ୍ୱାସ ହୋଇଥାଏ। ଏବେ ପ୍ରଶ୍ନ ଏହା ଉଠୁଛି, ବିଶ୍ୱାସ କାହା ଉପରେ କରିବା? ଏବେ ଏହାକୁ ବୁଝିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ, ବାନ୍ଧିବାରେ କାମ ଆସିବା ରସି ଗୁନ୍ଥା କେମିତି ହୁଏ। ସବୁ ରସିରେ ତିନୋଟି ଡୋରି ରହିଥାଏ, ଯାହାକୁ ନିଜ ଭିତରେ ଗୁନ୍ଥା ଯାଇଥାଏ। ବାସ୍, ବିଶ୍ୱାସ ସହ ବି ଏହା ହୋଇଥାଏ। ଯଦି ଆପଣ ତାହା ସହ ବିଶ୍ୱାସ ବନ୍ଧନ ଯୋଡ଼ିବ ଯିଏ ଆପଣଙ୍କ ଜୀବନର ଏହି ତିନୋଟି ଡୋରି କଥା ଜାଣିଥିବ ବା ବୁଝିଥିବ। ପ୍ରଥମଟି ହେଉଛି ଆପଣଙ୍କ ହସ ପଛରେ ଲୁଚିଥିବା ଆପଣଙ୍କ ଦୁଃଖ। ଦ୍ୱିତୀୟଟି ହେଉଛି ଆପଣଙ୍କ କ୍ରୋଧ ପଛରେ ଲୁଚିଥିବା ଆପଣଙ୍କ ପ୍ରେମ, ଏବଂ ତୃତୀୟ କଥାଟି ହେଉଛି ଆପଣଙ୍କ ଚୁପ୍ ରହିବା ପଛରେ ଥିବା ଆପଣଙ୍କ ଶବ୍ଦର ଜ୍ୱାଳାମୁଖୀ, ଆପଣଙ୍କ ବିବଶତା। ତେବେ ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନର ଏହି ତିନୋଟି ଡୋରି ବା ତିନୋଟି କଥା ଜାଣିଥିବ, ଯଦି ତାହା ସହ ଆପଣ ବିଶ୍ୱାସର ବନ୍ଧନ ବାନ୍ଧିବ, ତ ତାଙ୍କର ସାହାରାରେ ଜୀବନର ବଡ଼ରୁ ବଡ଼ ଖାଇ ପାର କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ସେହି ତିନୋଟି କଥା ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ମନେ ରଖିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।